फिदा जानिसार। जलवा तेरा जलवा, तौबा मेरी निगाहें करती है तेरे कदमों पे सजदा। जलवा तेरा।
ਕੱਚਾ ਨਹੀਂ ਤੈਨੂੰ ਪੱਕਾ ਦਿਆਂਗੇ, ਕੱਚੀ ਦਾਲ ਵਿੱਚ ਧੱਕਾ ਦਿਆਂਗੇ, ਨੱਚ ਕੁੜੀਏ ਨੀ ਤੈਨੂੰ ਪੱਕਾ ਦਿਆਂਗੇ।
ସ୍ବାଧୀନତା ଦିବସ ଅବସରରେ ମହାନତା ଦେଖାଇଲେ ଶଶିକାନ୍ତ। ଆଜି ସାରା ଦେଶ 78ତମ ସ୍ବାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ଅବସରରେ ମେଡିକାଲକୁ ରୋଗୀମାନଙ୍କର ସେବା ପାଇଁ ଷ୍ଟ୍ରେଚରଟିଏ ଦାନ କରିଛନ୍ତି ଶଶିକାନ୍ତ। ଶଶିକାନ୍ତ ସାହୁ ଏଭଳି ଏକ ସମାଜସେବା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଏ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି। ପୂର୍ବରୁ ମଧ୍ୟ ମେଡିକାଲକୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ ସେ। ଶଶିକାନ୍ତ ମାର୍କୋଡ଼ା ମେଡିକାଲ ଛକରେ ଏକ ମା ତାରିଣୀ ଫ୍ଲାୱାର ନାମରେ ଛୋଟିଆ ଫୁଲ ବ୍ୟବସାୟଟିଏ କରନ୍ତି। ନିଜର ସ୍ୱଳ୍ପ ରୋଜଗାରରୁ ନିଜ ପରିବାର ପ୍ରତିପୋଷଣ କରିବା ସହିତ ସମାଜ ସେବାରେ ମନୋନିବେଶ କରିଥାନ୍ତି। ପ୍ରତିବର୍ଷ ଏହି ସ୍ୱାଧୀନତା ଦିବସରେ କିଛି କିଛି ରୋଗୀଙ୍କର ସେବାରେ ଲାଗୁଥିବା ଜିନିଷ ଦାନ କରିଥାନ୍ତି ସେ। ତେବେ ସେ ଚଳିତ ବର୍ଷ ସିମୁଳିଆ ମେଡିକାଲକୁ ରୋଗୀଙ୍କର ସୁବିଧା ପାଇଁ ଏକ ଷ୍ଟ୍ରେଚରଟିଏ ଦାନ କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଷ୍ଟ୍ରେଚରଟିକୁ ଗ୍ରହଣ କରିବା ସହିତ ଶଶିକାନ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ତାଙ୍କର ଏପରି ସମାଜସେବା କାର୍ଯ୍ୟ ପାଇଁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି ତାଙ୍କର।
भारत माता की! भारत माता की! भारत माता की!
ମୁଁ ଡକ୍ଟର ରବୀନ୍ଦ୍ର କୁମାର ମହାନ୍ତି। ଆଜି ଆମର ଅଗଷ୍ଟ 15 ସ୍ୱାଧୀନତା ଦିବସ ଅଭିମୁଖେ ତାରିଣୀ ଫ୍ଲାୱାର୍ସ ତରଫରୁ ଶଶୀ ବାବୁ ଗୋଟେ ଷ୍ଟ୍ରେଚରଟେ ଆମ ହସ୍ପିଟାଲକୁ ଡୋନେଟ୍ କରିଛନ୍ତି। ଲୋକମାନଙ୍କ କାର୍ଯ୍ୟରେ ଯେମିତି ସୁରୁଖୁରୁରେ ବ୍ୟବହାର ହୋଇପାରିବ, ଲୋକମାନେ ଯେମିତି ତାର ପ୍ରକୃତ ବ୍ୟବହାର ପାଇପାରିବେ।
ମେଡ଼ିକାଲ ତରଫରୁ ଧନ୍ୟବାଦ।
ତେଣୁ ତାଙ୍କୁ, ତାରିଣୀ ଫ୍ଲାୱାର୍ସକୁ ବହୁତ ବହୁତ ଧନ୍ୟବାଦ ଦେଇଛୁ।
ନମସ୍କାର ଆଜ୍ଞା, ମୁଁ ଶଶିକାନ୍ତ ସାହୁ, ଇଏ ତାରିଣୀ ପରିବାର ଆଉ ତାରିଣୀ ଫ୍ଲାୱାର୍ସର ଓନର୍। ମୋର ଜର୍ଣ୍ଣି ତ ବହୁତ ଛୋଟରୁ ଷ୍ଟାର୍ଟ ହେଇଥିଲା। ଆଜି ଲଗଭଗ ଆମେ ବଡ଼ ବଡ଼ ଇଭେଣ୍ଟ ଗୁଡ଼ା ବି କରୁଛୁ, ଛୋଟରୁ ବଡ଼ ଇଭେଣ୍ଟ କରୁଛୁ। ତ ମୋର ଆଜି ଯେଉଁ ମେଡ଼ିକାଲରେ ଷ୍ଟେଚର ଡୋନେଟ୍ କରାଗଲା, ତ ତା'ର କ'ଣ ଆମର ମନ୍ଥଲି ଗୋଟେ ଆପଣଙ୍କର ସୋସିଆଲ ଆକ୍ଟିଭିଟି ଫଣ୍ଡ ଗୋଟେ ଆମେ ମନ୍ଥଲି ଯେଉଁ ଆମର ଇନକମ୍ରୁ ଗୋଟେ ରଖାଯାଏ ସ୍ମଲ୍ ବଜେଟଟା, ତାକୁ ପୁରା ଅଲ୍ ମାନେ ଇୟର୍ ଲାଷ୍ଟରେ ଆପଣ 15 ଅଗଷ୍ଟରେ ସେଇଟା ଯେଉଁ ଜାଗାରେ ମେଡ଼ିକାଲ ହେଉ ନହେଲେ ଅଲଗା ଯେଉଁ ଜାଗାରେ ଜରୁରତମନ୍ଦ ଲୋକ ଅଛନ୍ତି, ତାଙ୍କୁ ସେଇ ଭିତରୁ ଡୋନେଟ୍ କରାଯାଏ। ତ ଆଜି ସେଇ ତାରିଣୀ ଫ୍ଲାୱାର୍ସ, ତାରିଣୀ ପରିବାର ତରଫରୁ ମେଡ଼ିକାଲକୁ ମଲ୍ଟି ଷ୍ଟେଚର, ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ର ପଛ ବ୍ୟାକ୍ ଇୟର୍ରେ ଯେଉଁଟା ପଛ ବର୍ଷ 15 ଅଗଷ୍ଟରେ ଆମେ ଗୋଟେ ହ୍ୱିଲ୍ ଚେୟାର ବି ଦେଇଥିଲୁ, ଆଉ ଏଥର ସ୍ମାର୍ଟ ଷ୍ଟେଚର ଗୋଟେ ଦେଇଛୁ ୱିଥ୍ ତା'ର ପୁରା ସେଟଅପ୍, ଫୁଲ୍ ସେଟଅପ୍ ସହ। ରୋଗୀମାନେ କେମିତି ଭଲ ଟ୍ରିଟମେଣ୍ଟ ପାଇବେ, କେମିତି କରିବେ, ସେଥିପାଇଁ ବି ଆମେ ଆଗକୁ ବଢ଼ୁଛୁ ଆଉ ଆଗକୁ ଧ୍ୟାନ ରଖୁଛୁ ଯେମିତି ସେ ପ୍ରକାର।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଆମ ସଂସ୍ଥା ବଡ଼ କରିବା ସହିତ ମୁଁ ଆଉ ଟିକେ ଭଲ ସୋସିଆଲ ଆକ୍ଟିଭିଟି କେଉଁ କେଉଁ ଜାଗାରେ ହେଇପାରିବ, କେଉଁଠି ଜରୁରତମନ୍ଦ ଲୋକ ଅଛନ୍ତି, ତାଙ୍କ ପାଖରେ ଆମ ଫଣ୍ଡ ପହଞ୍ଚି ପାରିବ, ତ ସେଥିପାଇଁ ମୁଁ ଧ୍ୟାନ ରଖୁଛି। ଆଉ ମୋର ପୁରା ଟିମ୍ ବି ଏ କାମରେ ବହୁତ ଭଲ ହେଲ୍ପ କରେ। ଆମେ ଯେଉଁଟା ଯେତେବେଳେ ଯେଉଁଠି ଯାହା ଜରୁରତମନ୍ଦ ପଡ଼େ, ଆମେ ପୁରା ଟିମ୍ ସହିତ ଯାଇକି ଆମ ଫଣ୍ଡରୁ, ପର୍ସନାଲ୍ ଫଣ୍ଡରୁ, ସୋସିଆଲ ଯେଉଁ ଫଣ୍ଡ ଅଛି ସେ ଫଣ୍ଡରୁ ଆମେ ସେଇଟା ୟୁଜ୍ କରିକି ସେଇଠି ଲୋକଙ୍କୁ ହେଲ୍ପ କରୁ।